ଦେଖନ୍ତୁ, ଲୋକସମ୍ପର୍କ ଅଭିଯାନ ଯେଉଁ ନବନିର୍ମାଣ କୃଷକ ସଂଗଠନ ଆରମ୍ଭ କରିଛି, ଅକ୍ଷୟ ତୃତୀୟା ଇଏ ପୁରୀରୁ ଆରମ୍ଭ ହୋଇଛି ଅପ୍ରିଲ 23 ତାରିଖରୁ। ଆଜି 13 ଦିନରେ ଆମେ ଏଠି ପହଞ୍ଚୁ, ହାରାହାରି 25ଟା ଜିଲ୍ଲା ଅତିକ୍ରମ କରି ପହଞ୍ଚୁ। ମୂଳ କଥା ହେଉଛି ଯେ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ 12 ବର୍ଷ ହେଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଯେତେବେଳେ ବି ଆମେ ଆନ୍ଦୋଳନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ଆମେ ଭୁବନେଶ୍ୱର ବାହାରିଲୁ, ବିଧାନସଭା ବାହାରିଲୁ, ସେତେବେଳେ ସରକାର ବାରମ୍ବାର ଆମକୁ ରୋକିଲେ। 16 ହେଉ, 17 ହେଉ, 18 ହେଉ, 22 ହେଉ, ବାରମ୍ବାର ରୋକିଲେ। ହଜାର ହଜାର ଚାଷୀ ଯେତେବେଳେ ଯିବେ ତାକୁ ରୋକିଲେ। ଠିକ୍ ସେମିତି ଦିଲ୍ଲୀରେ ଦେଢ଼ ବର୍ଷ 4 ଲକ୍ଷ ଚାଷୀ ବସିଲେ, ହାରାହାରି 750 ଚାଷୀ ସେଇଠି ଶହୀଦ ହେଇଗଲେ ରାସ୍ତା ଉପରେ। ତଥାପି ମୂଳ ଦାବି MSP ସରକାର ଲାଗୁ କଲେ ନାହିଁ। ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଉଛି? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ, ଚାଷୀ ରାଜନୈତିକ ରୂପେ ସଂଗଠିତ ନୁହେଁ। ସେଇଥିପାଇଁ ଆମେ ଯେଉଁ କଥା ଏଥର ନୂଆ ଫର୍ଦ୍ଦ ଯୋଡ଼ିଛୁ ନବନିର୍ମାଣ କୃଷକ ସଂଗଠନର, ଯେ ଆମର ଦରକାର ଚାଷୀ ସରକାର, ଏ କଥାକୁ ନେଇକିରି ଆମେ ଏ ପ୍ରକ୍ରିୟା ଆରମ୍ଭ କରୁଛୁ। ଚାଷୀ ଏଥରକ ନିଜର ପ୍ରାର୍ଥୀ ଦେବ, ନିଜର ପ୍ରାର୍ଥୀ ତାର MLA ହେବେ, MP ହେବେ ଏବଂ ସିଏ ସରକାର ଗଢ଼ିବେ। ତେଣୁ ଆମର ଦରକାର ଚାଷୀ ସରକାର। ଏ କଥାକୁ ଏଇଥିପାଇଁ କହୁଛୁ, ସେ ପ୍ରାର୍ଥୀ ସରକାର ଗଢ଼ିକିରି ତାର ପଲିସି ସେ ଡିସାଇଡ଼୍ କରିବ, ଚାହେ MSP ହେଉ, ପେନ୍ସନ୍ ହେଉ, ସ୍ୱାସ୍ଥ୍ୟ ଶିକ୍ଷାର ଇସ୍ୟୁ ହେଉ, ତାର ପଲିସି ସିଏ ଗଢ଼ିବ। ଏଇ କଥାକୁ ନେଇକିରି ଆମେ ଏ ପ୍ରକ୍ରିୟା ଚଲେଇଛୁ। 8 ତାରିଖକୁ ଏ ପ୍ରକ୍ରିୟା ଭୁବନେଶ୍ୱରରେ ପହଞ୍ଚିବ ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆଗାମୀ ରଣନୀତି ନିର୍ଦ୍ଧାରିତ କରାଯିବ। ରାମ ରାବଣ ବିରୁଦ୍ଧରେ ଲଢ଼ୁଥିଲା, ରାମ ପାଖରେ କୌଣସି ଶକ୍ତି ନଥିଲା। କୃଷ୍ଣ କଂସ ବିରୁଦ୍ଧରେ ଲଢ଼ୁଥିଲା, କୌଣସି ଶକ୍ତି ନଥିଲା। ଶକ୍ତି ଥିଲା ସତ୍ୟର ଶକ୍ତି। ଏବଂ ସତ୍ୟର ଶକ୍ତି ଆଉ ଜନଶକ୍ତି ଯଦି ସତରେ କ୍ରିୟାଶୀଳ ହେବ, ତାହେଲେ ଯେତେ ବଡ଼ ଶକ୍ତିଶାଳୀ ଶତ୍ରୁ ହେଇଥାଉ ତାର ପରାସ୍ତ ହେବ ଏବଂ ଧର୍ମର ସତ୍ୟର ବିଜୟ ହେବ। ନିଶ୍ଚିତ ଭାବରେ ବି ଜିତିବେ। ମୁଁ କହିଲି, ସତ୍ୟର ଶକ୍ତି ପାଖରେ ଯେଉଁ ଦୁରାତ୍ମା ଶକ୍ତି ଅଛି ହାର ମାନିବ ଏବଂ ଜନଶକ୍ତି ନିଶ୍ଚିତ ଭାବରେ ସାଥ ଦେବ। ସେଇଥିପାଇଁ ଜୟପ୍ରକାଶ ଠାରୁ ଆରମ୍ଭ କରି, ଗାନ୍ଧୀ ଠାରୁ ଆରମ୍ଭ କରି ଯେଉଁ କଥା କହୁଥିଲେ ଯେ "Go to the people, tell the truth", ଲୋକଙ୍କ ପାଖକୁ ଯାଅ, ସତ କଥା କୁହ, ଲୋକ ସତ କଥା ଶୁଣିବେ, ହୃଦୟଙ୍ଗମ କରିବେ, ବିଶ୍ୱାସ କରିବେ, ସଂଗଠିତ ହେବେ ଏବଂ ପଦକ୍ଷେପ ନେବେ। ଆମେ ଚିନ୍ତା କରୁଛୁ ନିଶ୍ଚିତ ଭାବରେ ଚାଷୀଙ୍କ ଭିତରେ ଯେଉଁ ନେତୃତ୍ୱ ଅଛି, ଚାଷୀଙ୍କ ଭିତରେ ଯେଉଁ ଜନଜାଗରଣ ସୃଷ୍ଟି ହେବ, ସେମାନେ ସକ୍ଷମ ହେବେ ପୁରା ଓଡ଼ିଶାରେ ରାଜନୈତିକ ରୂପରେ ପଦକ୍ଷେପ ନେବା ପାଇଁ।